ନୂଆପଡ଼ା ଜିଲ୍ଲା କୋମନା ଥାନା ଜଡ଼ାମୁଣ୍ଡା ଗାଁରେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ। ମୃତ ବ୍ୟକ୍ତି ଜଣକ ହେଲେ ନେପାଳ ମାଝୀ। ଜଡ଼ାମୁଣ୍ଡ ଗୋଲେଇପଡ଼ାର ନେପାଳ ଚଳିତ ରବି ଋତୁରେ 3 ଏକର ଧାନ ଏବଂ 2 ଏକରରେ ଚିନାବାଦାମ ଚାଷ କରିଥିଲେ। ଧାନ ବିକ୍ରି ପାଇଁ ଆବେଦନ କରିବା ପରେ ଗତ ମେ 30ରେ ଟୋକନ ପାଇଥିଲେ। 36.96 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ତାଙ୍କୁ ଅନୁମତି ମିଳିଥିଲା। ତେବେ ଟୋକନ ପାଇବାର 24 ଦିନ ପରେ ଧାନ ବିକ୍ରି କରିପାରିନଥିଲେ। ଫଳରେ ଟ୍ରାକ୍ଟର, ଡ୍ରେସର ମେସିନ୍ ଏବଂ ତିନି ଛୁଆଙ୍କୁ ପାଠପଢ଼ାକୁ ନେଇ ମାନସିକ ଚାପରେ ରହିଥିଲେ। ସୋମବାର ଧାନ ବିକ୍ରି ସମ୍ମୁଖରେ ଜଡ଼ାମୁଣ୍ଡା ମଣ୍ଡିର ଚାଷୀମାନେ ଧାନ ବିକ୍ରି ଦାବିରେ ସିଏସ୍ଓ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଏଥିରେ ନେପାଳ ସାମିଲ ହୋଇଥିଲେ। ଅପରାହ୍ନରେ ଘରକୁ ଫେରିବାରୁ ଟଙ୍କା ପାଇଁ ପରିବାର ଲୋକଙ୍କ ସହ ତର୍କ ବିତର୍କ ହୋଇଥିଲା। ଧାନ ବିକ୍ରି ହେଉନି, ଟଙ୍କା କେଉଁଠୁ ଆସିବ? ଟଙ୍କା ଆସିଲେ ସିନା ଧାରଉଧାର ଶୁଝିବି ଏବଂ ପରିବାର ଚଳାଇବି ବୋଲି କହିଥିଲେ। କିଛି ସମୟ ପରେ ସେ ମାନସିକ ଭାରସାମ୍ୟ ହରାଇ ବିଷ ପିଇ ପ୍ରାଣତ୍ୟାଗ କରିଥିଲେ।
ଚାଷୀମାନେ ତାଙ୍କର ମେମୋରାଣ୍ଡମଟା ସବମିଟ୍ କରିଛନ୍ତି। ସେଇ ମେମୋରାଣ୍ଡମରେ ତାଙ୍କର ଲେଖା ହେଇଛି କି ସେ ତାଙ୍କୁ 20 ଲାକ୍ସ କମ୍ପେନସେସନ୍ ଦିଆଯାଉ, ତାଙ୍କର ଧାନ ସାଙ୍ଗେ ସାଙ୍ଗେ ଉଠାଯାଉ, ପ୍ଲସ୍ ତାଙ୍କର ଫ୍ୟାମିଲିକୁ, ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ତାଙ୍କୁ ହେଲ୍ପ କରାଯାଉ। ତ ସେଇଟା ଆମେ ସବୁ କନସିଡର କରୁଛୁ ଆଉ ଇମିଡ଼ିଏଟଲି ତାଙ୍କ ରେଡ଼କ୍ରସ୍ରୁ ବି 50,000 ଆମାଉଣ୍ଟଟା ସାଙ୍କସନ୍ କରାହେଉଛି। ଆଉ ଇନଫ୍ୟାକ୍ଟ ଏବେ ମଣ୍ଡିରେ ବି ତିନିଟା ଗାଡ଼ି ଲାଗିସାରିଛି, ଆଉ ତିନିଟା ଗାଡ଼ି ଆସୁଛି। ଆଉ ଯେତେ ଶୀଘ୍ର ହେଇପାରିବ ତାଙ୍କର ମଣ୍ଡିରୁ ଧାନ ଉଠାହେବ।
ମୋର୍ ନାଁ ଆଜ୍ଞା ହସନୁ ଭାଇ କୁମଟି ମୁଣ୍ଡା ଆଜ୍ଞା।
ଆଜ୍ଞା, ଯୋଉ ଧାନ ଯୋଉ ଅଭିଯୋଗ ହଉଛି, ଚାଷୀ ଆତ୍ମହତ୍ୟା ଅଭିଯୋଗ, କାଣା କହିବେ? କାଣା ତାର ନାଁ ଆଉ କାଣା ଚାଷୀ?
ତାର ନାଁ ହେଉଛି ଆଜ୍ଞା ନେପାଳ ମାଝୀ ଜଡ଼ାମୁଣ୍ଡା। ସେ ଆଜ୍ଞା ଚାଷ କରିଥିଲା, ଟିକେ କମ୍ ପଇସା ବାଲା ଲୋକ ଆଜ୍ଞା। ଟ୍ରାକ୍ଟର ଉଧାରି, ଧାନ କାଟବାର ମସିନ୍ ଉଧାରି ଆଜ୍ଞା। ସବୁ ସକାଲେ ଥରେ ଟ୍ରାକ୍ଟର ବାଲା କାଦୋ କଲାଟା ମାଗି ଆସୁଛେ, ସଞ୍ଜ ବେଲେ ଥରେ ଆଜ୍ଞା ମାଗି ଆସୁଛେ, ଧାନ କାଟୁ ମାଗି ଆସୁଛେ। ଯେନ୍ ମାନେ ଲେବର କାମ କରିଛନ୍ ଆଜ୍ଞା, ସେମାନେ ମାଗି ଆସୁଛନ୍। ସେ ନେଇ ହେଇପାରିଲା, ନି ସମଝି ପାରିଲା ଆଜ୍ଞା, କମ୍ ପଢ଼ା ଲିଖା ଲୋକ। ସେ ବିଷ ଖାଇଦେଲା।
କେବେ ବିଷ ଖାଇଲା?
ପରଦିନ ଆଜ୍ଞା, ଏଇ କାଲି ଆଜ୍ଞା।
ତ ଧାନ ପାଇଁ ବିଷ ଖାଇଛି?
ହଁ, ଧାନ ପାଇଁ ଆଜ୍ଞା। ତାର 37 କୁଇଣ୍ଟାଲ ଧାନ, 37 କୁଇଣ୍ଟାଲ 50 କିଲୋ ଧାନ ଆସିছে ଆଜ୍ଞା, ବିକି ନି ପାରବା।
ସେଥିପାଇଁ ତ।
ସେଥିର୍ ପାଇଁ ଆଜ୍ଞା।
ଦେଖୁନ୍ ଆଜ୍ଞା, ମୁଇଁ ଭକ୍ତବନ୍ଧୁ ଧରୁଆ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସାଧାରଣ ସମ୍ପାଦକ। ଆଜି ଗୋଟେ ଆଦିବାସୀ କୃଷକର ଜୀବନ ଗଲା। ସରକାରର ଖାମଖିଆଲି ନୀତି ଓ ଜିଲ୍ଲା ପ୍ରଶାସନର ମନମୁଖୀ ନୀତି ଲାଗି ଆଜି ଆମର ଆଦିବାସୀ ଭାଇର ଜୀବନ ଗୋଟେ ଗଲା। ଜଡ଼ାମୁଡ଼ା ମଣ୍ଡି ସୁନ୍ଦର ନଦୀ ଯେନ୍ ଡ୍ୟାମ୍ରେ ଅଧିକ ଚାଷୀ ହୁଏ ଆର୍ ଧାନ ବି ବହୁତ ଭଲ ହେସି ଏରିଆରେ। ଆରୁ ଯେନ୍ ଦିନୁ ଧାନ ହେଇଛେ ସେଦିନୁ ଆଜି ଦେଖୁନ୍ ଗାଡ଼ି ଯେନ୍ ଯେନ୍ ମଣ୍ଡିରେ, ସବୁ ଜିଲ୍ଲାର ସବୁ ମଣ୍ଡିରେ ଧାନ ପଡ଼ିଛେ, ହେଲେ ଇ ମଣ୍ଡିରେ ବେଶୀ ଧାନ ପଡ଼ିଛେ। ଇଠାନେ ଯେନ୍ ମିଲ୍ ମାନେ ଦାୟିତ୍ୱରେ ଅଛନ୍, ସେ ମିଲ୍ ବାଲା ମାନେ ଅବହେଳା କରିଛନ୍, ତାଙ୍କର ଗାଡ଼ି ମଟର ନାଇଁ ଆସିପାରବାର୍, ପ୍ରଶାସନିକ ବି ତାଙ୍କର ଟୋକନର ବ୍ୟବସ୍ଥାରେ ଠିକ୍ ନାଇଁ ହେବାର୍, ଲୋକମାନେ ଠିକ୍ ଟାଇମ୍ରେ ପଇସା ନାଇଁ ପାଇପାରବାର୍, ଆର୍ ଯାର୍ ଟୋକନ ଧାନ ବେଶୀ ହେସି, ଟୋକନ କମ୍ ଆସିଛି। ଇ ବିଭିନ୍ନ ଛୋଟ ଛୋଟ ସମସ୍ୟା ସରକାର ପାଖେ ଯାହା ସମାଧାନ ହେବାର୍ କଥା, ଆଜି ଏ ସମାଧାନ ନେଇ ହେଇକିରି ଆଜି ଗୋଟେ ଆମର ଆଦିବାସୀ ଭାଇର ଜୀବନ ଯାଇଛି। ଆମେ ସେଥିର୍ଲାଗି ଆଦିବାସୀ ସଂଘ ଦୃଢ଼ ନିନ୍ଦା କରୁଛୁଁ ଆରୁ ଆମେ ସରକାରକେ ଗୁହାରି କରୁଛୁଁ କି ଯେନ୍ ଆମ ନେପାଳ ମାଝୀ ଯେନ୍ ମୃତକର ପରିବାରକେ 50 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରୁନ୍, ତାର ସ୍ତ୍ରୀକେ ଗୋଟେ ସରକାରୀ ଚାକିରିର ବ୍ୟବସ୍ଥା କରୁନ୍, ଆର୍ ଯେନ୍ ଛୋଟ ଛୁଆମାନେ ତାଙ୍କର ଯେନ୍ ଅଛେ ତାଙ୍କେ ଉଚ୍ଚଶିକ୍ଷା ପାଠ ପଢ଼ାବା ଲାଗି ସରକାରକେ ଦାୟିତ୍ୱ ନଉନ୍, ଆର୍ ଉଚ୍ଚ ଯେତେ ଦୂର ତକ୍ ପାଠ ପଢ଼ବେ ସେତେ ତାଙ୍କୁ ଫ୍ରିର ବ୍ୟବସ୍ଥା କରୁନ୍ ବୋଲିକିରି ଆମେ ଦାବି ରଖିଛୁ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।